ଆମେ ଦେଖିପାରୁଛୁ ଆପଣ ପୋଲଟ୍ରି ପାଳନ ସାଙ୍ଗେ ସାଙ୍ଗେ କୁକୁଡ଼ା ପାଳନ ବି କରୁଛନ୍। କେନ୍ ଭେରାଇଟିର କୁକୁଡ଼ା ମାନେ ପାଳନ କରୁଛନ୍?
ଆମର ଆକ୍ଚୁଆଲି ଏଇଟା ଯେନ୍ଟା ବୁଲୁଛନ୍, ଏଇଟା ପିଓର ଦେଶୀ ବ୍ରିଡ ହେ। ତାକୁ ବାହାରେ ବି ରଖିକରି, ଫ୍ରି ରେଞ୍ଜରେ ବି ରଖିକରି, ବିନା ଫିଡ ରେ ବି ଏମାନଙ୍କୁ ଚାଷ କରିପାରିବେ।
ଆପଣ ଏଇ ଯେନ୍ କୁକୁଡ଼ା ମାନେ ଏଇନେ ବାହାରେ ବୁଲୁଛନ୍, ଏମାନଙ୍କୁ ଆପଣ କଣ ଖାଇବାର କେ ଦଉଛନ୍?
ଏମାନଙ୍କୁ ମୁଇଁ ଏଜୋଲା ଦେସି ଗୋଟେ, ସେଟା ଗୋଟେ ଚାଷ କରାହେସି, ଆଉ ଧାନ ଦେସି। ଆଉ ଏମାନେ ଏନ୍ତା ବାହାରେ ବୁଲି ଚରି କରି ପୋକ ଫୋକ ଏଇଟା ମାନେ ସବୁ ଖା ଖୁଇ କରସନ୍।
ଆପଣଙ୍କର ଫାର୍ମ ଆଖେ ପାଖେ ବହୁତ ପ୍ରକାରର ଗଛ ମାନେ ଅଛି। ଏ ଗଛ ମାନେ ଆଗରୁ ଲଗେଇଥିଲେ, ଫାର୍ମ ଖୋଲିଲା ପରେ ହିଁ ଆପଣ ଲଗେଇଛନ୍?
ଏଇଟା ଫାର୍ମଟା ଷ୍ଟାର୍ଟ କଲା ପରେ ହିଁ ଗଛ ମାନେ ଲଗା ହେଇଛେ। କିନ୍ତୁ ସବୁ ଟାଇପ ର ଗଛ ମାନେ ଅଛି। ଲିଚୁ ଗଛ ହେଇଗଲା, ଆମର କରମଙ୍ଗା ଗଛ ହେଇଗଲା, ଆଉ ଆମ ଗଛ ହେଇଗଲା, କଦଳୀ ଗଛ ହେଇଗଲା, ସବୁ ଏଥିର ଲାଗି ଜଗା ହେଇଛେ ଯେ ଏଇଟା ତାମାନେ ଯେନ୍ଟା ବି ଆମର ପଲ୍ୟୁସନ ବାହାରିଲା କି ସ୍ମେଲ ବାହାରିଲା, ସେଟାକେ ସେଟା କଣ୍ଟ୍ରୋଲ କରିପାରବା ବୋଲି।
ତାଙ୍କର ହାୱାରୁ ସେଟା ଅନ୍ୟ ଆଡ଼କେ ପଲାବା।
ଟ୍ରାନ୍ସଫର ହେଇଯିବ।
ତ ଆଜ୍ଞା, ଆଗରେ ଆମେ ଦେଖିପାରୁଛୁ କୁକୁଡ଼ା ମାନେ ବୋବଉଛନ୍। ତ ଚାଲୁନ୍, ସେ କୁକୁଡ଼ା ମାନେ କେନ୍ ପ୍ରକାରର ରଖିଛନ୍ ସେଟା ଟିକେ ଦେଖାବେ। ଆପଣ ଯଦି ଆମର ଚ୍ୟାନେଲ କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ ଟିକେ କରିଦଉନ୍।
ଆମର ଦେଶୀ ବ୍ରିଡ ଯେନ୍ଟା କହୁଥିଲି, ଆଉ ସେ ଦେଶୀ ବ୍ରିଡ ର ଏଇଟା ପ୍ୟାରେଣ୍ଟସ ହେ। ଏମାନଙ୍କୁ ଅଣ୍ଡା ପର୍ପଜ ଲାଗି ରଖା ହେଇଛେ। ଇ ଅଣ୍ଡାରୁ ଚିକ୍ ହ୍ୟାଚିଂ କରାହେସି। ଏଇଟା ଆମର ଏଇ ଦେଶୀ ବ୍ରିଡ ର ଏଇଟା ଅଣ୍ଡା। ଏଇଟା ଆମର ପ୍ୟାରେଣ୍ଟସ ହେ, ଏମାନେ ଅଣ୍ଡା ଦଉଛନ୍।